ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲୋକସ୍ ଟ୍ରେନିଂ କରିବା ପାଇଁ ଝାରସୁଗୁଡ଼ା କକ୍ସ କଲୋନୀରେ ଉପସ୍ଥିତ ଅଛି। ମୁଁ ଜଣେ CRP, ଗୋଟେ ଗୋଷ୍ଠୀ ସଙ୍ଗୀତ ଗାଇବା ପାଇଁ ଯାଉଛି। ଦଶ ସୂତ୍ର ନିୟମକୁ କଲେ ପାଳନ, ଭଲ ଗୋଷ୍ଠୀ ହୋଇଥାଏ ବଢ଼ଇ ଜ୍ଞାନ। ଦଶ ସୂତ୍ର ନିୟମକୁ କଲେ ପାଳନ, ଭଲ ଗୋଷ୍ଠୀ ହୋଇଥାଏ ବଢ଼ଇ ଜ୍ଞାନ। ସୁବିଧା ସବୁ ମିଳଇ ପାଏ ସମ୍ମାନ। ଦଶ ସୂତ୍ର ନିୟମକୁ କଲେ ପାଳନ, ଭଲ ଗୋଷ୍ଠୀ ହୋଇଥାଏ ବଢ଼ଇ ଜ୍ଞାନ। ନିୟମିତ ସପ୍ତାହ ବୈଠକ କରିଲେ ଗୋଷ୍ଠୀରେ ଜାଣ, ଭଲ ପାଇବା ବଢ଼ି ନଥାଏ, ଏକତା ଆସଇ ପୁଣ। ନିୟମିତ ସପ୍ତାହ ସଞ୍ଚୟ କରିଲେ ବଢ଼ଇ ଧନ, ସହଜ ହୁଅଇ ସଦସ୍ୟକୁ ଅଳ୍ପ ଅଳ୍ପ ଯେ କରିଣ। ବୋଝ ତାର ହାଲକା ହୁଏ, ବୋଝ ତାର ହାଲକା ହୁଏ ଗୋଷ୍ଠୀ ଗଢ଼ିଣ। ଦଶ ସୂତ୍ର ନିୟମକୁ କଲେ ପାଳନ, ଭଲ ଗୋଷ୍ଠୀ ହୋଇଥାଏ ବଢ଼ଇ ଜ୍ଞାନ। ନିୟମିତ ଆଭ୍ୟନ୍ତର ଋଣ ସଭ୍ୟାକୁ କରି ପ୍ରଦାନ, ଆବଶ୍ୟକ ପଡ଼ଇ ହୁଅଇ ବଢ଼ଇ ତାହାର ଧନ। ନିୟମିତ ଆଭ୍ୟନ୍ତର ଋଣ ସଭ୍ୟାକୁ କରି ପ୍ରଦାନ, ଆବଶ୍ୟକ ପୂରଣ ହୁଅଇ ବଢ଼ଇ ତାହାର ଧନ। ମହାଜନ ଠାରୁ ରକ୍ଷା ପାଏ ସୁଧ ହାର କମ୍ କରିଣ। ଗୋଷ୍ଠୀର ସଞ୍ଚୟ ବଢ଼ିଥାଏ ବାରମ୍ବାର ନିଏ ଋଣ। ଦୁଃଖ ତାର ଦୂର ହୁଏ, ଦୁଃଖ ତାର ଦୂର ହୁଏ ଋଣ ନେଇଣ। ଦଶ ସୂତ୍ର ନିୟମକୁ କଲେ ପାଳନ, ଭଲ ଗୋଷ୍ଠୀ ହୋଇଥାଏ ବଢ଼ଇ ଜ୍ଞାନ। ଋଣ ପରିଶୋଧ ଯେ କରଇ କିସ୍ତି ଯାଇ କମିଣ, ଗୋଷ୍ଠୀର ବିଶ୍ୱାସ ବଢ଼ିଥାଏ ବାରମ୍ବାର ନିଏ ଋଣ। ନିୟମିତ ଖାତା ପତ୍ର ଲେଖି ଯେ